ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 29 December, Tuesday, ଚତୁର୍ଦ୍ଦଶୀ ଅଛି 7:54 ପର୍ଯ୍ୟନ୍ତ। ଏହାପରେ ଆସିଯିବ ପୂର୍ଣ୍ଣମୀ, ମାର୍ଗଶିର ପୂର୍ଣ୍ଣମୀ, ଏ ପଣ୍ଡୁ ପୂର୍ଣ୍ଣମୀ କୁହାଯାଇଥାଏ। ଆଜି ଦିନଭରି ରାତ୍ରଭରି ଅଛି। ମଙ୍ଗଳବାର ଆସିଲେ ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ କୁହାଯାଏ। ଆଜି ଦତ୍ତାତ୍ରେୟ ଜୟନ୍ତୀ ଅଛି। ରାତ୍ରଭରି ପୂର୍ଣ୍ଣିମା ଥିବାରୁ ଆପଣ ଦିନଭରି ମଧ୍ୟ 7:54 ପରେ ଆସୁଛି। ସକାଳ ପୂଜାରେ ଆପଣ କ୍ଷୀରି କରିପାରିବେ। ଆଜି କ୍ଷୀରି କରନ୍ତୁ, କିଛି କ୍ଷୀରି ଚନ୍ଦ୍ର କିରଣରେ ରଖନ୍ତୁ। ଆଗାମୀ ଦିନ 30 ତାରିଖରେ ମଧ୍ୟ ପୂର୍ଣ୍ଣିମା ଅଛି। ସକାଳୁ ସେ କ୍ଷୀରିକି ଆପଣ ପରିବାର ଲୋକ ଖାଇଲେ ନିରୋଗତା ଲାଭ ହେଇଥାଏ, ମାଇଣ୍ଡର ପାୱାର ଆସିଥାଏ। ଯେଉଁ ପିଲାମାନଙ୍କର କନସେନ୍ଟ୍ରେସନ୍ ଆସୁନି, ଆପଣ କ୍ଷୀର କିମ୍ବା କ୍ଷୀରିକୁ ଚନ୍ଦ୍ର କିରଣରେ ରଖନ୍ତୁ, ଢାଙ୍କିକି ରଖନ୍ତୁ, ସେଇ କ୍ଷୀରକୁ ପିଅନ୍ତୁ, ମାଇଣ୍ଡ ଷ୍ଟ୍ରଙ୍ଗ ହେବ। ଆପଣ ଆଜି ଖାଦ୍ୟରେ ଟିକେ ଚନ୍ଦ୍ରଙ୍କ ରିଲେଟେଡ଼ ଅଧିକ ଖାଦ୍ୟ ଖାଇବେ। ଅରୁଆ ଚାଉଳ ଅଧିକା ମିନ୍ସ ବିଭିନ୍ନ ଚନ୍ଦ୍ରଙ୍କର ଜିନିଷ, ପନିର ଖାଇପାରିବେ, କ୍ଷୀର ଖାଇପାରିବେ, କ୍ଷୀରି ଖାଇପାରିବେ, ଅରୁଆ ଚାଉଳ ଖାଆନ୍ତୁ। ଏସବୁ ଜିନିଷ ଅଟାରେ ତିଆରି ହେଇଥିବା ଜିନିଷ ମଧ୍ୟ, ରୁଟି ତ ଖାଇପାରିବେ, ଏସବୁ ଜିନିଷ ଖାଆନ୍ତୁ। ଶଙ୍ଖର ଜଳ ଆଜି ପିଅନ୍ତୁ। ଶଙ୍ଖ ଜଳରେ ମହାଦେବଙ୍କୁ ଅର୍ପଣ କରନ୍ତୁ। ପଲ୍ କିମ୍ବା ରୂପା ଧାରଣ କରିପାରିବେ। ଓମ୍ ନମ ଶିବାୟ ଆଜି ବହୁତ ଜପି ନିଅନ୍ତୁ। 108 ଥର ଜପ କରିପାରିବେ କିମ୍ବା ଆପଣ ଅଧିକ ଜପ କରିପାରିବେ। ଯଦି ଟାଇମ୍ ମିଳୁଛି ଅଧିକ ଜପ କରନ୍ତୁ। ରାତ୍ରରେ ଆପଣ ଚନ୍ଦ୍ର କିରଣରେ ବୁଲନ୍ତୁ, ମାଇଣ୍ଡ ଷ୍ଟ୍ରଙ୍ଗ ରହିବ। ଚନ୍ଦ୍ରଙ୍କୁ କର୍ପୂରର ଆଳତି କରନ୍ତୁ। ଘିଅ ଦୀପରେ କର୍ପୂର ଲଗେଇକି ଓମ୍ ଚଂ ଚନ୍ଦ୍ରାୟ ନମ ଜପ କରିବେ। ଚନ୍ଦ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ। ଆପଣ ଆଜି ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି, କୌଣସି ମହିଳା ବ୍ୟକ୍ତିଙ୍କୁ କିଛି ହ୍ୱାଇଟ୍ ରଙ୍ଗର ଦ୍ରବ୍ୟ କିମ୍ବା କାଚ କିମ୍ବା ପଲ୍ କିମ୍ବା ରୂପାରେ ତିଆରି ଦ୍ରବ୍ୟ, କ୍ଷୀର, ଛେନା, ମିଠା, ଏସବୁ ଚନ୍ଦ୍ରଙ୍କ ଜିନିଷ ଆପଣ ଆଜି ଶ୍ରଦ୍ଧାର ସହିତ ଦେଇପାରନ୍ତି। ଶଙ୍ଖ ଦେଇପାରନ୍ତି କିମ୍ବା ଆପଣ ଆଜି ମାଆଙ୍କୁ କିଛି ସେବା କରନ୍ତୁ, କଥାବାର୍ତ୍ତା କରନ୍ତୁ, ଚନ୍ଦ୍ରଙ୍କ ରିଲେଟେଡ଼ ଆପଣଙ୍କୁ ରିମେଡ଼ି ମିଳିଯିବ। ଚନ୍ଦ୍ର ହେଉଛି ମନକାରକ ଗ୍ରହ। ଯେଉଁମାନଙ୍କର ମନକୁ, ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଆପଣ ଏଇ ଚନ୍ଦ୍ରଙ୍କର ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଚନ୍ଦ୍ର ରିଲେଟେଡ଼ କିଛି ଆପଣ ଖାଦ୍ୟ ମଧ୍ୟ ଖାଇପାରିବେ ଆଜି। କିନ୍ତୁ ଆପଣ ଆଇଁଷ ଜିନିଷ ନ ଖାଇବା ବହୁତ ଭଲ। ବିରି ବି ନ ଖାଇବା ବହୁତ ଭଲ। ମଙ୍ଗଳବାର ଥିବାରୁ ଆପଣ ହନୁମାନ ଭଗବାନଙ୍କୁ ପୂଜା କରିପାରିବେ। ମଙ୍ଗଳା ମା, ତାରିଣୀ ମାଙ୍କୁ ମଧ୍ୟ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ସ୍ନାନ ଜଳରେ ଟିକେ ଲୁଣ ପକାଇକି ସ୍ନାନ କରିବେ। ତା ସହିତ ଘର ଦ୍ୱାର ମଧ୍ୟ ପୋଛାପୋଛି କରିପାରିବେ ଲୁଣ ପାଣିରେ, ଆପଣଙ୍କ ପାଇଁ ଭଲ ରହିବ। ଯେଉଁ ଷ୍ଟୁଡେଣ୍ଟ ମାନେ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ରହୁଛି, ଆପଣ ଗୋଟେ ମାଟି ପାତ୍ରରେ ଲୁଣ ଭରିକି ଲାଲ ସାଲୁକନା ଗୁଡ଼େଇକି ଟେବୁଲ ଉପରେ ରଖନ୍ତୁ। ପୁଣି ନେକ୍ସଟ ପୂର୍ଣ୍ଣିମା ଦିନ ଆପଣ ଏଇ ଲୁଣକୁ ଢାଳି ଦେଇକି ପୁଣି ନୂଆ ଲୁଣ ରଖିବେ। ଆପଣଙ୍କର ନେଗେଟିଭ ଜିନିଷ ଦୂର ହେବ, ମାଇଣ୍ଡ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହେବ। ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ଆପଣ ଯଦି ପୂର୍ଣ୍ଣିମା ଦିନ ମଙ୍ଗଳବାର ଆସେ, ଆପଣ ଦେବୀ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରିବେ। ତମ୍ବାର ପାତ୍ରରେ ଜଳ ଭରିକି ଆପଣ କୌଣସି ତା ଦେହରେ ହଳଦୀ ଟିକେ ସିନ୍ଦୁର ପକାଇବେ, ଗଙ୍ଗା ଜଳ ପକାଇକି ଗଣେଶ ମନ୍ଦିର କିମ୍ବା ହନୁମାନଙ୍କ ମନ୍ଦିରକୁ ଧୁଆଧୁଇ କରିବେ। ତମ୍ବାରେ ତିଆରି ଦ୍ରବ୍ୟ ହନୁମାନ ମନ୍ଦିର କିମ୍ବା ଗଣେଶ ମନ୍ଦିରରେ ଆପଣ ଦେବେ। ତମ୍ବାରେ ଯେଉଁମାନଙ୍କର ମଙ୍ଗଳ ନୀଚରେ ବି ଅଛନ୍ତି, ଆପଣ ଯଦି ପୂର୍ଣ୍ଣିମା ଆସେ, ମଙ୍ଗଳବାର ଆସେ, ବହି ଯାଉଥିବା ପାଣିରେ ଲାଲ ଫୁଲ, ସିନ୍ଦୁର, ମସୁର ଡାଲି ଟିକେ ଆଉ ଟିକେ ପେଡ଼ା ଆକୁ ମିଶେଇକି ବହି ଯାଉଥିବା ପାଣିରେ ଭସେଇ ଦେବେ। ମଙ୍ଗଳ ସ୍ତୋତ୍ର ପାଠ କରିବେ ରେଗୁଲାର, ଆଉ ସ୍ପେଶାଲି ତ ଆଜି ମଧ୍ୟ କରନ୍ତୁ। ମଙ୍ଗଳବାର ପୂର୍ଣ୍ଣମୀ ଦିନ ମଙ୍ଗଳଚନ୍ଦ୍ର ଲକ୍ଷ୍ମୀ ଯୋଗ କୁହାଯାଏ। ଆଉ ଆଜି ମଧ୍ୟ ମୃଗଶିରା ନକ୍ଷତ୍ରରେ ଯେହେତୁ ଚନ୍ଦ୍ରମା ଅଛନ୍ତି, ମୃଗଶିରା ନକ୍ଷତ୍ର ହେଉଛି ମଙ୍ଗଳଙ୍କ ନକ୍ଷତ୍ର। ଆଜି ବହୁତ ଭଲ ଦିନ ଅଛି। ଆପଣ ରେଡ଼୍ କୋରାଲ ଧାରଣ କରିପାରିବେ, ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଦେବଦେବୀ, ଯେଉଁ ଦେବଦେବୀ ସିନ୍ଦୁର ଲଗାନ୍ତି, ସିନ୍ଦୁର ଅଭିଷେକ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ମଙ୍ଗଳ ଦୋଷ ଥିଲେ ଆପଣ ସୁନ୍ଦରାକାଣ୍ଡ ଆଜି ପାଠ।
ଆପଣ ଆଜି ମଙ୍ଗଳ ଯନ୍ତ୍ର ପୂଜା କରିପାରିବେ କିମ୍ବା ଯେଉଁମାନେ ଲୋନ୍ କରିଛନ୍ତି କିମ୍ବା ଯେଉଁମାନଙ୍କର ମଙ୍ଗଳ ଦୋଷ ବହୁତ ଅଛି, ମଙ୍ଗଳ ଯନ୍ତ୍ରରେ ଆପଣ ଓಂ ଭୋମାୟ ନମ କହିକି ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଶୁଭ ହେବ ଆଜି। କିନ୍ତୁ ଲୋନ୍ ଜିନିଷର କିଛି କାମ କରିବେନି। ଲୋନ୍ ସୁଝେଇ ପାରିବେ, ଲୋନ୍ ଷ୍ଟାର୍ଟିଂ କରନ୍ତୁ ନାହିଁ। ମଙ୍ଗଳ ଦୋଷ ଥିଲେ କଳି ଝଗଡ଼ା ଇସ୍ୟୁ ଆସେ। ଆପଣ ସେଥିପାଇଁକି ମହୁ ପ୍ରସାଦ ଚଢ଼େଇକି ଖାଆନ୍ତୁ, କିଛି ଘର ଲୋକଙ୍କୁ ମଧ୍ୟ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଗୁଡ଼ କ୍ଷୀରି କରିବା ପାଇଁକି ଟ୍ରାଏ କରନ୍ତୁ, ଇଏ ମଧ୍ୟ ଆଜି ଭଲ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 20, ସୂର୍ଯ୍ୟାସ୍ତ 5ଟା 17। ଆଜିର ଶୁଭ ସମୟ ହେଉଛି 6ଟା 24ରୁ 7ଟା 7, ପୁନଶ୍ଚ 9ଟା 6ରୁ 11ଟା 27। ସନ୍ଧ୍ୟା ସମୟ 5ଟା 13ରୁ 6ଟା 52। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 2ଟା 31ରୁ 3ଟା 52, କାଳବେଳା 1:09ରୁ 2ଟା 31, ବାରବେଳା ସକାଳ 7ଟା 45ରୁ 9ଟା। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ମାଇଣ୍ଡକୁ ବହୁତ କଣ୍ଟ୍ରୋଲ କରନ୍ତୁ, ମେଡ଼ିଟେସନ୍, ଯୋଗା କରନ୍ତୁ, ଆପଣଙ୍କ ଲାଇଫର ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆପଣଙ୍କର ଆଜି ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କୌଣସି ଦିଗରୁ ଲାଭ ମିଳିବ, କିଛି ଇସ୍ୟୁ ଓଭର ହେବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଗଣେଶଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଅନ୍ନେସରୀ କଥାରେ ଫସିଯିବେ, ଆପଣଙ୍କୁ ନିଦ ଠିକ୍ ହେବନି ଆଜି। କୌଣସି ଇନସେକ୍ଟ କିମ୍ବା କିଛି ଆନିମାଲ ଏସବୁକୁ ଆପଣ ଆଲର୍ଟ ରୁହନ୍ତୁ। କୌଣସି ଦିଗରେ ଯାତ୍ରା କରିବେ, ଏପଟ ସେପଟ ହେବେ, କିଛି ଖର୍ଚ୍ଚ ମଧ୍ୟ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। ମିଥୁନ ରାଶି, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ ହେବ। ଆଜି ପସନ୍ଦର ଖାଦ୍ୟ ମିଳିବ, କିଛି ଇସ୍ୟୁ ଓଭର ହେବ। ଆପଣ କୌଣସି ଜିନିଷକୁ ଆଜି ବହୁତ ଖୋଜିବେ, କିଛି ମିସ୍ କରିବେ ଆଜି ଆପଣ, କିମ୍ବା କିଛି ଜିନିଷକୁ ଅଧିକ ଚାହିଁବେ। ଆପଣ ଆଜି ଲକ୍ଷ୍ମୀ ନୃସିଂହଙ୍କୁ ଦୀପ ଅର୍ପଣ କରନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫକୁ ନେଇକି ଆଜି ବିଜି ରହିବେ। ଅର୍ଥକୁ ନେଇକି କିଛି ଚିନ୍ତା ଆସିବ, କୌଣସି କଥାବାର୍ତ୍ତା କରିବେ, ଦାନ୍ତର କେୟାର ନିଅନ୍ତୁ। କଥାବାର୍ତ୍ତାକୁ ନେଇକି ଆପଣଙ୍କର ଆଜି କିଛି ଭଲ ହେଇପାରେ, କିଛି ବିଗିଡ଼ି ଯାଇପାରେ ସିଚୁଏସନ୍, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ସୁନ୍ଦରାକାଣ୍ଡ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ସିଂହ ରାଶି, ଏନର୍ଜି ଲେବୁଲ୍ ଆଜି ଚେଞ୍ଜ ହେବ। ଓନ୍ ଏଫର୍ଟରେ କିଛି କାମ କରିବେ, ପାଖାପାଖ ଜାଗାକୁ ଯାତ୍ରା କରିବେ, କିଛି ଇସ୍ୟୁକୁ ନେଇକି ଆପଣ ଆଜି କଣ୍ଟ୍ରୋଲ କରିନେବେ। ଆଉ କୌଣସି ଫ୍ରେଣ୍ଡ କିମ୍ବା କୌଣସି ନିଜ ଲୋକ ଆପଣଙ୍କୁ ଆଜି ହେଲ୍ପ କରିବେ। ଦୁଇ ବାହୁରେ ସିନ୍ଦୁର ଲଗାନ୍ତୁ। କନ୍ୟା ରାଶି, ଘର ଦ୍ୱାର କ୍ଲିନ୍ କରିବେ ଆଜି, କୌଣସି କାମ କରିବେ, କିଛି ଇନଭେଷ୍ଟ କରିବା, ବଡ଼ ଆକାରରେ କିଛି କିଣାକିଣି କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ସଜାଡ଼ି ପାରନ୍ତି କିମ୍ବା କିଣାକିଣି କରିପାରନ୍ତି। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କିଛି ଇସ୍ୟୁ ଓଭର ହେବ। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆଜି ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ। ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ। ବିଛା ରାଶି, ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କାମରେ ବହୁତ ବିଜି ରହିବେ। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଯଦି ବି କିଏ ଆପଣଙ୍କୁ ଡିଷ୍ଟର୍ବ କରୁଛି, ଆପଣ ତାକୁ ସହିତ ଆଜି କେଉଁଭଳି କାମ କରାଯିବ, ଆପଣ ତାକୁ ସେଇଭଳି ଡିଲ୍ ତା ସହିତ କରିନେବେ। ବିଛା ରାଶି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଆଜି କିଛି ନୂଆ କାମ କରିବେ, ପାରିବାରିକ ସପୋର୍ଟ ମିଳିବ। କିଛି ନୂଆ ବିଜନେସ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଏଇ ଦିଗରୁ କିଛି ବାଟ ମିଳିବ। ଏକ ଅନନୋନ୍ ପର୍ସନ୍ ଆପଣଙ୍କୁ ଆଜି କିଛି ହେଲ୍ପ କରିବେ। ଆପଣଙ୍କର ଯଦି ଘରର କୌଣସି ମେମ୍ବରଙ୍କର ହେଲ୍ଥର କିଛି ଇସ୍ୟୁ ଥିଲା, ଇଏ ବି ଓଭର ହେବ। ବହୁତ ଭଲ ଦିନ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ପେପର ସାଇନ୍ କରିପାରନ୍ତି। ବହୁତ ବଢ଼ିଆ କାମ ଆଜି ହେଇଯିବ। ଆପଣ ବିଷ୍ଣୁ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ଇନ୍ ଲଜ୍କୁ ନେଇକି କିଛି ଟେନସନ୍ ଆସିପାରେ, ହେଲ୍ଥ ଇସ୍ୟୁ ଆସିପାରେ। ଅବଶ୍ୟ ଅର୍ଥ ମିଳିବ, କିନ୍ତୁ ଅନର୍ଥକୁ ଭୋଗିବାକୁ ପଡ଼ିବ। ଆପଣ ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କୌଣସି ହେଲ୍ଥ ରିଲେଟେଡ଼୍ ଆପଣ ଆଜି ଆଲର୍ଟ ରୁହନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ଯଦି ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ନ୍ୟୁଜ୍ ଦେବେ, ଯେଉଁଟାକି ପସନ୍ଦ ହେବନି କିମ୍ବା କଷ୍ଟ ହେଇପାରେ। କିଛି ମ୍ୟାନେଜ୍ କରିନିଅନ୍ତୁ, ସିଚୁଏସନ୍ ଚେଞ୍ଜ ହେଇଯିବ।
ଆପଣ ଆଜି ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ଦୂରଯାତ୍ରା କରିପାରନ୍ତି କିମ୍ବା କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଶୀର୍ବାଦ କରିବେ, କିଛି ଗାଇଡାନ୍ସ ମିଳିଯିବ। ଆପଣଙ୍କର କୌଣସି ଇସ୍ୟୁ ଓଭର ହେବ, ପୂଜା ପାଠରେ ଆଗ୍ରହ ଆସିବ। ମାଇଣ୍ଡ ଆଜି ବହୁତ ବହୁତ ପଜିଟିଭ୍ ଥଟ୍ସ ରହିବ। ଆପଣ ମଥାରେ ଚନ୍ଦନ ସିନ୍ଦୁର ଲଗାନ୍ତୁ। ମୀନ ରାଶି, ଆଜି ବିଜି ରହିବେ, କୌଣସି କାମକୁ କରିବାକୁ ଚାହିଁବେ, ଆଜି ବହୁତ ଇମୋସନ୍ ରହିବେ। କ୍ୟାରିୟରକୁ ସଜାଡ଼ିବାକୁ ଚାହିଁବେ, ପୁଣି କିଛି ଅଲଗା ବାଲାନ୍ସ କରିବାକୁ ପଡ଼ିବ। ଆପଣ ଆଜି ଅଛିଣ୍ଡା କାମରେ ଛନ୍ଦି ହେଇଯିବେ। ଦିନକୁ ଆଉ ଭଲ କରିବା ପାଇଁକି ଆପଣ ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ। ଯଦି ଆପଣ ବହୁତ ଇମୋସନ୍ ରହୁଛନ୍ତି, ଇମୋସନ୍କୁ କଣ୍ଟ୍ରୋଲ କରନ୍ତୁ, ନଚେତ୍ ଇମୋସନ୍ ଆପଣଙ୍କୁ କଣ୍ଟ୍ରୋଲ କରିଦେବ। ଆପଣ ବହୁତ ଡିଷ୍ଟର୍ବ ହେଇଯିବେ, ଆପଣଙ୍କର ଗୋଲ୍ ଠାରୁ ଦୂରେଇ ଯିବେ, ରିଲେସନ୍ ଠାରୁ ଦୂରେଇ ଯିବେ। ତେଣୁ ଫାର୍ଷ୍ଟ ହେଉଛି ଇମୋସନ୍କୁ କଣ୍ଟ୍ରୋଲ କରିବା ପାଇଁକି ଆପଣ ଆଜି ବି ପୂର୍ଣ୍ଣିମା ଅଛି, ଚନ୍ଦ୍ର କିରଣରେ ସହିତ ବୁଲନ୍ତୁ। ତାହା ସହିତ ଆପଣ ବିଭିନ୍ନ ପ୍ରକାର ପାଣି ପିଅନ୍ତୁ ରେଗୁଲାର। ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁକି ସକାଳୁ ରାତିରେ ରଖିଦେବେ, ତମ୍ବା ପାତ୍ରରେ ପାଣି ପିଇପାରିବେ। ଲେମ୍ବୁ ଜଳ ପିଅନ୍ତୁ, କେବେ କେବେ ଲେମ୍ବୁରେ ଲୁଣ ପକାଇକି ପିଅନ୍ତୁ। ଯେତିକି ଜଳ ଦରକାର ପିଅନ୍ତୁ, ବିଭିନ୍ନ ପ୍ରକାର ପଇଡ଼ ଜଳ ପିଅନ୍ତୁ। ଆପଣ କେବେ କେବେ କୌଣସି ତୀର୍ଥ ଜାଗାର ଜଳକୁ ଆଣିକି ତାକୁ ପ୍ୟୁରିଫାଏ କରିକି ବି ପିଇପାରିବେ। ଆଉ ବସିକି ପାଣି ପିଅନ୍ତୁ। ଆପଣ ପାଣିର ମିସୟୁଜ୍ କରନ୍ତୁ ନାହିଁ, ଘରରେ ପାଣି ଆଦୌ ନଷ୍ଟ କରନ୍ତୁ ନାହିଁ। ଦେଖିବେ ଆପଣଙ୍କର ଏଇ ଛୋଟ ଛୋଟ ଡେ ଟୁ ଡେ ଲାଇଫ୍ର କାର୍ଯ୍ୟକୁ ପରଫେକ୍ଟ କଲେ ମଧ୍ୟ ମାଇଣ୍ଡ ଠିକ୍ ରହିଯିବ। ଆଉ ଯେଉଁଠି ଯେଉଁ ଜାଗାରୁ ଜିନିଷ ଆଣୁଛନ୍ତି ସେଇ ଜାଗାରେ ରଖନ୍ତୁ, ଏପଟ ସେପଟ ପକାନ୍ତୁ ନାହିଁ। ଏଇଟା ଆ ସହିତ ଲିଙ୍କ ଅଛି। ଆପଣ ଏଇ କାର୍ଯ୍ୟ କରନ୍ତୁ, ଘରର ରୁଟିନ୍ ୱାର୍କକୁ ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ, ଆପଣଙ୍କର ଲାଇଫ୍ର ଅନେକ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।